ସମ୍ଭାବ୍ୟ ବାତ୍ୟା ନେଇ ଆଲର୍ଟରେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ବିଦେଶୀ ମଡେଲ ଓ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ପ୍ରଶାସନ ପ୍ରସ୍ତୁତ। ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନରେ ଲଘୁଚାପ ସୃଷ୍ଟି ପରେ ନେଇପାରେ ବାତ୍ୟାର ରୂପ। ଖୁବ୍ ଶୀଘ୍ର ହଟିବ ପୀତବାସ ମର୍ଡର ମିଷ୍ଟ୍ରି ଉପରୁ ପରଦା। ଦକ୍ଷିଣାଞ୍ଚଳ ଆଇଜିଙ୍କ ବଡ଼ ସୂଚନା, ଲାଷ୍ଟ ଲିଙ୍କରେ ତଦନ୍ତ, ଦିନେ ଦୁଇ ଦିନ ଭିତରେ ହେବ ଖୁଲାସା। ସୁପାରି ଦେଇଥିବା ଲୋକର ରାଜନୀତି ସହ ଅଛି କି ସମ୍ପର୍କ, ନା ବୃତ୍ତିଗତ ଓ ବ୍ୟବସାୟିକ ଶତ୍ରୁତା ଥିଲା ମୂଳ କାରଣ? ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ଚିଠି। କହିଲେ, ଅନ୍ୟାୟର ମୁକାବିଲା କରିବାକୁ ଶକ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁ ରାମଚନ୍ଦ୍ର। ଅପରେସନ ସିନ୍ଦୁରରେ ଦେଖିବାକୁ ମିଳିଲା ଏହାର ବଡ଼ ପ୍ରମାଣ। ଦେଶର ଅନେକ ଅଞ୍ଚଳ ନକ୍ସଲ ଓ ମାଓ ସମସ୍ୟାରୁ ମୁକ୍ତ। ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ କଥା ଉଠାଇଲେ ପିଏମ୍। ବିହାର ମହାମେଣ୍ଟ ପାଇଁ ଅଗ୍ନି ପରୀକ୍ଷା। ବିଦ୍ରୋହୀ ବଢ଼ାଇଲେ ଆରଜେଡି କଂଗ୍ରେସର ସମସ୍ୟା। 12 ଆସନରେ ପରସ୍ପର ବିରୋଧରେ ମହାମେଣ୍ଟ ପ୍ରାର୍ଥୀଙ୍କ ଲଢ଼େଇ। ଆରଜେଡି, କଂଗ୍ରେସ, ସିପିଆଇ, ଭିଆଇପି ମେଣ୍ଟକୁ କଟାକ୍ଷ କଲା ବିଜେପି। କହିଲା, ପରୋକ୍ଷରେ ବିହାର ମହାମେଣ୍ଟ ବଢ଼ାଉଛି ଏନଡିଏର ଶକ୍ତି। ନୂଆଦିଲ୍ଲୀ ଜାତୀୟ ପୋଲିସ ସ୍ମାରକୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଅଭିବୃଦ୍ଧି କରିଡରରେ ପରିଣତ ହୋଇଛି ରେଡ୍ କରିଡର ଅଞ୍ଚଳ। ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ରାସ୍ତା, ହସ୍ପିଟାଲ, ସ୍କୁଲ ଏବଂ କଲେଜ ପାଇଁ କରୁଛି ଗର୍ବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।